ସେଇ ପ୍ରୀତିର ତାଜମହଲଟା ଏମିତି ଏକ ଅଜଣା ଝଡ଼ରେ ଭୁଷୁଡ଼ି ଯିବ ମୁଁ କେବେ ବି ଚିନ୍ତା କରିନଥିଲି। ଏ ରାଜା, ଗୋଟାଏ ଛାତ ତଳେ ଗୋଟାଏ ଘରେ ମୁଁ ତମରି ପାଖରେ ଅଛି, ଅଥଚ ତମକୁ ଟିକେ ମନ ଭରି ଦେଖିପାରୁନି, ମନ ଭରି ତମ ସହିତ ଗପି ବି ପାରୁନି।
କାହିଁକି ପାରୁନ? କଣ ମା ପୁଅକୁ ଦେଖିବା ମନା? ମା ପୁଅ ସହ ଗପସପ କରିବା ମନା? ଆସ, ଦୁଇ ପ୍ରେମୀ ନହେଲେ ନାହିଁ, ଆରେ ଆମେ ମା ପୁଅ ହୋଇ ତ ମନ ଭରି ଗପି ପାରିବା।
ପ୍ରେମିକାରୁ ମା ସଜେଇ ଦେଇ କାହିଁକି ମତେ ଛଟପଟ କରି ମାରୁଛ? ବରଂ ନିଜ ହାତରେ ଏ ଅଭିଶପ୍ତ ଜୀବନଟାକୁ ଶେଷ କରିଦିଅ, ଶାନ୍ତି ପାଇବେ, ଶାନ୍ତି ପାଇବେ ମୁଁ।
ଏତିକିରେ ଭାଙ୍ଗି ପଡୁଛ ଲଗ୍ନା? ଏ ଜୀବନ ଲମ୍ବା ରାସ୍ତା। ଆରେ ମୁଁ ତ ମୋ ପ୍ରେମିକ ନହେଲେ ନାହିଁ, ଥରେ ପରା କଥା ଦେଇଛି, ଜୀବନ ସାରା ତମ ଛାଇ ପରି ରହିଥିବି।
ରାଜା।
ଏ ମା, ମୋର ଆଜି ଭାରି ଇଚ୍ଛା ହଉଛି ତମ ମଥାରେ ଶୋଇବା ପାଇଁ। କଣ ଏ ଅନୁମତି ଦବନି?
ମା ସଜେଇ ଦେଇଛ ପରା ମତେ। ମା କଣ ପୁଅକୁ ମନା କରିବ?
ତାହେଲେ ସେଦିନର ଯଶୋଦା ମା ପରି ତମ କୋଳକୁ ମତେ ପାଛୋଟି ନଉଥିବ, ଆଉ ଅଝଟିଆ କାନାଟେ ପରି ଭାରି ଅଝଟ କରୁଥିବି। ଏ ମା, ତମେ କଣ ତମ କୋଳକୁ ପାଛୋଟି ନବନି?
ତମକୁ ଦବା ପାଇଁ ମୋ ପାଖରେ ସରଲ ବଣି ନାହିଁ କାନା।
ନଥାଉ ସେ ସରଳ ବଣି, ହେଲେ ତମର ମିଠା ମିଠା କଥା ସରଳ ବଣୁଠି ବି ବଳି। ଏ ମା, ମତେ ଅନୁମତି ଦିଅ, ମୁଁ ତମ କୋଳରେ ମଥା ଶୋଇବା ପାଇଁ ଚାହୁଁଛି।
ତାହେଲେ ଆଉ ଡେରି କରୁଛ କାହିଁକି? ଆସ ଆସ ରାଜା, ଥରୁଟିଏ ଅଝଟିଆ କାହ୍ନୁ ହେ, ଇଏ ଦେବକୀ ମା କୋଳକୁ ଆ, ଆରେ କାହ୍ନା ଆ।
ମା।
ମିଠା ମିଠା ଧୁମ୍ ମିଠା।
ଆରେ ବଢିଆ ବଢିଆ 2 in 1, ଅଧା ବାପର ଅଧା ପୁଅର, ଆମକୁ ବି ସେୟା କରେଇ ନିଅ।
ଏ ଇଡିଅଟ, ଆରେ ତମେ ଦିଟା ଠିକ କାହିଁକି ଆସିଛ?
କରିବାକୁ, ଆରେ ତୋ ପ୍ରେମିକା ସାଥିରେ ହନିମୁନ କରିବାକୁ।
ଆବେ ହାରାମଜାଦା, ହନିମୁନ କରିବାର ଅଛି ତ ତମ ଘରେ ମା ଭଉଣୀ ଥିବେ, ଯାଅ ସେଇମାନଙ୍କ ପାଖରେ ହନିମୁନ କରିବ, ହନିମୁନ।
ଏ ମା ଭଉଣୀ ମାନଙ୍କ ସହିତ ହନିମୁନ କରି ହୁଅନ୍ତା ତ ଘରେ ଛାଡ଼ି ପଦାରେ ଖୋଜିଥାନ୍ତି କାହିଁକି?
ଆରେ ଭଲ ଦଶା ଅଛି ତ ଏଇଟାକୁ ଏଇଠି ଛାଡ଼ି ଦେଇ ତୁ ତୋ ବାଟରେ ଚାଲିଯା।
ଏ ହାରାମଜାଦା, ତମେ ଦିଟା ଯଦି ତା ଦେହରେ ହାତ ଟିକେ ଲଗେଇ ଦେଖ ତ, ସେ ତମ ଦିଟାକ ହାତକୁ କାଟି ଯଦି ଜଗନ୍ନାଥ ନ ସଜେଇ ଦେଇଛି।
ଆରେ ବାବା, ଇଏ କଣ ଏକା ମା କ୍ଷୀର ପିଇଛି? ଶଳାକୁ ବୁଝାଇ ଦେ, ଆମ ସାଙ୍ଗରେ ଲାଗିଲେ ପରିଣାମଟା କେତେ ଭୟଙ୍କର ହବ।
ରାଜା, ଇଏ ତମର କଣ ହେଲା ରାଜା? ଇଏ ତମର କଣ ହେଲା? ଉଠ ରାଜା, ଉଠ, କଥା କୁହ ରାଜା, କଥା କୁହ। ଓ ମାଇ ଗଡ୍, ଘରେ ବି କେହି ନାହାନ୍ତି, ମୁଁ ଏବେ କଣ କରିବି? ରାଜା ଉଠ, ରାଜା ଉଠ, କଥା କୁହ ରାଜା, କଥା କୁହ ରାଜା। ରାଜା ଉଠ, ରାଜା ଉଠ, ଉଠ ରାଜା ଉଠ, କଥା କୁହ ରାଜା। ରାଜା, ତମର କଣ ହେଲା? ତମେ ଏମିତି ହସୁଛ କାହିଁକି?
ତୁ କିଏ? ତୁ କିଏ?
ମୁଁ ପରା ତମ ଲଗ୍ନା।
ଲଗ୍ନା? କୋଉ ଲଗ୍ନା? ତୁ ଯଦି ଲଗ୍ନା ତାହେଲେ ମୁଁ କିଏ?
ତମେ ରାଜା।
ମୁଁ ରାଜା?
ରାଜା,
ମୁଁ ଯଦି ରାଜା, I mean I am king. ମୁଁ ରାଜା, I am king. ମୁଁ ରାଜା, ଜାଣିଛୁ? ମୁଁ ରାଜା, I mean I am king.
ରାଜା, ରାଜା,
ମୁଁ ରାଜା, I mean king.
ରାଜା, ରାଜା, ରାଜା,
ମୁଁ ରାଜା, ମୁଁ ରାଜା, I mean king.
ରାଜା, ରାଜା। ହେ ଭଗବାନ, ରାଜା କଣ ସତରେ ପାଗଳ ହେଇଗଲେ? ହେ ଭଗବାନ!
Retired justice. ଆବେ ଡାକ, ତୋର ସେ କୋଉ ଆଇନ କାନୁନ ଡାକୁଛୁ ଡାକ। ଶଳାକୁ ଆଜି ଏଇଠି ଏନକାଉଣ୍ଟର କରିଦେଉଛି।
ପାଣି, ମୋ ତଣ୍ଟି ଶୁଖି ଯାଉଛି। ପାଣି, ମୋ ତଣ୍ଟି ଶୁଖି ଯାଉଛି।
ପାଣି ପିଇବୁ ପାଣି। ଦେଖ, ତୋ ପାଟିରେ ଆଜି ମୁଁ PhD connection କରୁଛି।
ହଁ।
ଖାଉଥିଲୁ, ମତେ ଆଇନ କାନୁନ ଶିଖଉଥିଲୁ। ଆଇନ କାନୁନ ନାଇଁ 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 ବେ, ମୁଁ ହେଲି ପୋଲିସ ଇନ୍ସପେକ୍ଟର ଚନ୍ଦନ।
ଏବେ ଜାଣିଛି ବେ, ତୋ ପରି 100ରୁ 70 ପୋଲିସ ଇନ୍ସପେକ୍ଟର ଚୋର, ଖଣ୍ଟ ଆଉ ଦଲାଲ। ଏବେ ଏଠି ଲୋକମାନେ ମର୍ଡର କରି ବାହାରେ ବୁଲୁଥିବେ, ତମେ ମାନେ ଭଲ ଲୋକକୁ ଆରେଷ୍ଟ କରି ବାହା ବାହା ମାରୁଥିବ।
ଆରେ ସେଇଥିପାଇଁ ତ ଆମେ ପୋଲିସ, ଆଇନର ରକ୍ଷକ।
ପୋଲିସ, ପୋଲିସ ଆଇନ ରକ୍ଷକ।
What nonsense! ମୋ ଉପରକୁ ତୁ ଛେପ ପକାଇଲୁ? ନାଇଁ।
ଆବେ ବୁଢାଟା ଉପରକୁ ମର୍ଦାଙ୍ଗି କଣ ଦେଖଉଛୁ ଲାଠି ଉଠେଇକି? ଆବେ ତୋ ଔକାତ କଣ ସେତିକି?
ଆରେ ମୋ ଔକାତ ଦେଖିବୁ? ଔକାତ ଦେଖ ଶଳା।
ତୁ ହଉଛୁ ଗୋଟେ, ତୁ ଗୋଟେ କୁତ୍ତା, ତୁ ଗୋଟେ ନିମକ, ତୁ ଗୋଟେ କୁତ୍ତା।
ଆବେ ଜଷ୍ଟିସ ଶିବାନନ୍ଦ ମିଶ୍ର, ମୁଁ ତତେ କେବେ ଛାଡ଼ିବିନି ବେ। ତତେ ଯଦି ବାଡ଼େଇ ବାଡ଼େଇ ତୋ ଦେହରୁ ସେଇ ପୋଷାକ ନ ଉଠାଇ ଦେଇଛି।
अब आएगा ମଜା। ଏବେ ମୁଁ ତତେ ଶିଖେଇବି ଆଇନ କଣ, କାନୁନ କଣ। ନା ହବୁ ସସ୍ପେଣ୍ଡ, ନା ହବୁ ଟ୍ରାନ୍ସଫର, ଡାଇରେକ୍ଟ ସ୍ୱର୍ଗଦ୍ୱାର।
ନାଇଁ ନାଇଁ ସାର୍, ନାଇଁ। ସରି ସାର୍, ମୋର ଭୁଲ ହେଇଯାଏ sir. I am sorry sir.
ଏ ତୋ ପରି କେତେଟା ଖାକି ବର୍ଦ୍ଦି ପିନ୍ଧା ପୋଲିସ ଅଫିସର ଏ ବିଶୃଙ୍ଖଳାର ପ୍ରମୁଖ କାରଣ ବେ। ତେଣୁ ତୋର ମରିଯିବା ନିହାତି ଦରକାର।
ସାର୍, ସେଥିରେ ଗୁଳି ଅଛି ସାର୍। ଯଦି ସେଟା ଫୁଟିଯାଏ ତାହେଲେ ମୁଁ ମରିଯିବି, ଆଉ ମୁଁ ମରିଗଲେ ଆପଣଙ୍କୁ ଫାଶୀ ହୋଇଯିବ ସାର୍। ଶୁଣନ୍ତୁ ସାର୍, ସେଟା ମୋତେ ଫେରେଇ ଦିଅନ୍ତୁ। ବାହାରେ ଡ୍ରାଇଭର ଅଛି, ଆପଣଙ୍କୁ ସେ ଛାଡ଼ିଦେବ।
ଏ ତତେ ଆଗ ମୁଁ ବିଦା କଲା ପରେ ତାପରେ ଯାଇ ଯିବି ବେ।
ନାଇଁ ନାଇଁ ସାର୍।
ଆବେ ଖୋଲ, ଖୋଲ ସେ ବର୍ଦ୍ଦି।
ସାର୍ ଏଇଠି ନାଇଁ ସାର୍।
ତୋ ବର୍ଦ୍ଦି ପିନ୍ଧିବାର ତୋର ଔକାତ ନାହିଁ। ଆବେ ନମସ୍କାର, ଖୋଲୁଛୁ ନା ଦେଖିବେନି?
ଖୋଲୁଛି ସାର୍, ଖୋଲୁଛି।
ଆବେ ଖୋଲ, ଖୋଲ ବେ। ନମସ୍କାର କୁତ୍ତା, ତୁ ସବୁ ମୋ ସହିତ ଟକ୍କର ଦଉଛୁ?
ଆବେ
ଆବେ ଖୋଲ, ଖୋଲ ଭାଇ।
ଖୋଲୁଛି ସାର୍।
ଆବେ ବସ୍, ବସ୍ ତ। ଆବେ ବସ୍, ଯା ଯା।
ବାବା, ଆପଣ ମାରିଦେଲେ?
ଏ ତୋ ପାଖରେ କଣ ପ୍ରମାଣ ଅଛି ମୁଁ ତାକୁ ମର୍ଡର କରିଛି?
ମୁଁ ବା ଦେଖିଛି ଏ ଇନ୍ସପେକ୍ଟର ନିଜର ଭୁଲ ପାଇଁ ତା ନିଜକୁ ନିଜେ ସେ ସୁଟ୍ କରିଦେଇଛି।
ହଁ, ମୁଁ ବି ଦେଖିଛି, ଇଏ ନିଜେ ନିଜେ ସୁଟ୍ କରିଛି।
ମିଛ ମିଛ କଥା ସବୁ।
କୋଉଟା ମିଛ? କୋଉଟା ମିଛ? ତୁ ଯାହା ଦେଖିଛୁ ମିଛ ନା ସେମାନେ ଯାହା କହୁଛନ୍ତି ସେଇଟା ମିଛ?
ଆରେ ଆପଣ ପରା ନ୍ୟାୟାଧୀଶ, ନ୍ୟାୟ ଦେବୀଙ୍କ ସାମ୍ନାରେ କେତେ କେତେ ନ୍ୟାୟ କରି ଆସିଛ, ଆପଣ ଏଇ ଅନ୍ୟାୟ ପଥକୁ ବାଛି ନେଲେ କେମିତି?
ନ୍ୟାୟାଧୀଶ? ଆରେ ସତ୍ୟ, ତୁ ଜାଣିନୁ ନା ସତ୍ୟ, ଏ ନ୍ୟାୟ ଦେବୀଟା ଆଖିରେ ଗୋଟେ ଅନ୍ଧ ପୁଟୁଳି। ନା ସେ କିଛି ଦେଖିପାରୁଛି ନା ସେ କିଛି ଜାଣିପାରୁଛି। ଜଣେ ମିଛ ସାକ୍ଷୀ ବୟାନକୁ ନଜର ରଖି ବିଚାର କରି ଆସିଛି। କିନ୍ତୁ ଆଜି ବହୁତ ଖୁସି, ବହୁତ। ଗୋଟେ ଜଷ୍ଟିସ ହିସାବରେ ଯାହା ମୁଁ କରିପାରିନଥିଲି, ଆଜି ମୁଁ ତାହା କରି ଦେଖେଇଛି। ଆଜିଠୁ ମୋର ଅଭିଯାନ ରହିବ ଯେତେ ଦିନ ପର୍ଯ୍ୟନ୍ତ ଏ ନିରୀହ ଲୋକମାନଙ୍କର ଶାନ୍ତି ଫେରି ନ ପାରିଛି।
ବାପା ଶୁଣ ଶୁଣ ବାବା।
ରହିଯାଅ, ରହିଯାଅ ସତ୍ୟ। ଯୁଦ୍ଧ କ୍ଷେତ୍ରକୁ ଅଗ୍ରସର ଥିବା ସୈନିକକୁ ପଛରୁ ଡାକିବା ଭଲ ପଦ ନୁହେଁ। ସତ୍ୟବାବୁ, ଚାଲନ୍ତୁ, ଆମେ ବି ଯିବା ତାଙ୍କ ପଛରେ।
ଆରେ ପୋଲିସ ମୋ ବାବାଙ୍କୁ ଛାଡ଼ିବନି।
ହେଲେ କିଛି ପ୍ରମାଣ ଥିଲେ ନା ସେ ତମ ବାପାଙ୍କର କଣ କରିବ?
ପ୍ରମାଣ ସବୁ ଆମେ ହଜେଇ ଦେବା। ତାଙ୍କ ପଛରେ ଲାଗି ଆମେ ତାଙ୍କୁ ସହଯୋଗ କରି ସବୁ ପ୍ରମାଣକୁ ହଜେଇ ଦେବା।
ହଉ ଚାଲ ସବୁ।
ଚାଲନ୍ତୁ।
ସୋନା, ସୋନା, ସୋନା,
କ'ଣ
ଆଜି ମୁଁ ତୁମକୁ ମୁକ୍ତ କରିଦେବାକୁ ଚାହେଁ।
ମାନେ?
ଡିଭୋର୍ସ,
ଡିଭୋର୍ସ
ଓଡ଼ିଆରେ ଛାଡ଼ପତ୍ର।
ମାନେ ତମେ କ'ଣ କହିବାକୁ ଚାହୁଁଛ? ମତେ ଡିଭୋର୍ସ?
ହଁ, ନିଅ, ଏ ପେପରରେ ସାଇନ୍ କର।
ଲଗନ,
ଆରେ ଏ ଡିସିସନଟା ମୋର ଆଗରୁ ନେବାର ଥିଲା, ମୋର ପାଗଳା ବଶତ ଯୋଗୁଁ ମୁଁ ଏ ଯାଏ ଷ୍ଟେପ୍ ନେଇନଥିଲି।
ହେଲେ ତମେ ମତେ ଡିଭୋର୍ସ ଦେଇଦେବ? ଲଗନ,
ମୁଁ ସବୁ ଜାଣି ସାରିଛି ବୋହୂ। ଯାହାକୁ ମୁଁ ସୁନା ଭାବୁଥିଲି ସେଇଟା ଗୋଟେ ସୁନା ନୁହଁ, ଏଇଟା ଗୋଟେ ବେଙ୍ଗି ପିତ୍ତଳ, ଏକଥା ବି ମୁଁ ଜାଣି ସାରିଛି।
କଣ ପାଇଁ ଠିଆ ହଉଛୁ? ସେଥିରେ ଦସ୍ତଖତ କରିଦେଇ ଆରେ ତୋ ପ୍ରେମିକା ସହିତ ତୁ ସୁଖରେ ଘର ସଂସାର କର।
ଆରେ ଧର, ଆରେ ଧର,
ଲଗନ,
ଆରେ ପେପର ଧର, ଭଲରେ ଭଲରେ କହୁଛି ଧର, ଧର, ଭଲ ସାଇନ୍ କର।
ଦେଖ ବୋହୂ, ତୁ ଏ ଘରେ ବିଶୃଙ୍ଖଳା କରିବା ପୂର୍ବରୁ ମୁଁ ତତେ ବି କହୁଛି ଭଲରେ ଭଲରେ କରିଦେ, ନହେଲେ ବାଙ୍କୁଲି ବାଡ଼ି ତ ତୋ ଉପରୁ ଉଠି ଯାଇପାରେ।
ଠିକ ଅଛି। ଆଜି ଯେତେବେଳେ ସ୍ୱାମୀ ସଂସାର ସମସ୍ତଙ୍କଠୁ ସମ୍ପର୍କ ତୁଟେଇ ଦେଇ ମୁଁ ଚାଲି ଯାଉଛି, ତାହେଲେ ଏ ଗହଣା ଗୁଡ଼ାକ ମୋ ପାଖରେ କାହିଁକି ରହିବ? ନେଇଯାଅ, ନେଇଯାଅ ତ।
ଥାଉ ବୋହୂ ଥାଉ, ଆମେ ଯାହା ଯାହାକୁ ଦେଇଥାଉ ତାହାକୁ ପାଇବାକୁ ଆସି କରନା, ବରଂ ସେ ଗହଣା ତୁମରି ପାଖରେ ଥାଉ।
ହ୍ୟାଲୋ, ଏ ଝିଅ, ନାରୀକୁ ଏ ସମାଜ ଲକ୍ଷ୍ମୀ ବୋଲି କୁହେ, ଆଉ ଲକ୍ଷ୍ମୀକୁ ଯୋଉ ପୁରୁଷ ହତାଦର କରେ ସେ ଲକ୍ଷ୍ମୀ ଛଡ଼ା ହେଇଯାଏ। ହେଲେ ତୁ ଲକ୍ଷ୍ମୀର ଆଦର୍ଶକୁ ଗୋଡ଼ରେ ଦଳେଇ ମକଚି ତୁ ଚପଲ କରି ପିନ୍ଧେଇ ପାରିଲୁ କେମିତି?
ଆରେ ତୁମ ପାଖରେ ଯୋଉ ଜିନିଷ ଅଛି ସେସବୁ ଜିନିଷ ଥାଉ। ମୁଁ ଦେଇଥିବା ଶଙ୍ଖା ଭାଙ୍ଗିଦବ, ମୁଁ ପିନ୍ଧେଇଥିବା ସିନ୍ଦୁର ପୋଛିଦବ, ହୁଏତ ତାପରେ ସବୁ ମୂଲ୍ୟହୀନ ହେଇଯିବ।
ମୁଁ ଆଜି ଜୀବନ ଛକର ରାସ୍ତାରେ ଠିଆ ହେଇ କୋଉ ରାସ୍ତାଟିକୁ ନେବି ବାଛି ନେବି ମୁଁ ଜାଣିପାରୁନି।
ତୁମେ ତ ତୁମ ରାସ୍ତା ବାସି ସାରିଛ, ବାହାରେ ଗାଡ଼ି ଛିଡ଼ା ହେଇଛି, ସେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦବ।
କିନ୍ତୁ ଏଥିପାଇଁ ମୁଁ ଦାୟୀ ନୁହଁ। ଏଥିପାଇଁ ଦାୟୀ ହେଉଛନ୍ତି ମୋ ବାପା, ମୋ ଭାଇ। ଗୋଟେ ଝିଅଟିକି ବାହା ଦେବା ପୂର୍ବରୁ ତାର ମନ କଥା ପଚାରିବା ସେମାନଙ୍କର କ'ଣ କର୍ତ୍ତବ୍ୟ ନୁହେଁ? ମୋର କ'ଣ ପସନ୍ଦ, କ'ଣ ନା ପସନ୍ଦ?
ହେଲେ ତୁ ତୋ ମନ କଥା ଖୋଲି କହିପାରିଥାନ୍ତୁ।
କହିଥିଲି, ବାରମ୍ବାର କହିଥିଲି, ସେମାନେ ମୋ କଥା ଶୁଣିଲେନି। ମୋ ପ୍ରେମିକର ତଣ୍ଟି ଚିପି ସେମାନେ ମାରିଦେଲେ। ତାପରେ ଲଗନ ସହିତ ମୋତେ ବାହାଘର କରିଦେଲେ। ଆଉ ଆଜି ଯୋଉଥିପାଇଁ ଲଗନକୁ ସଫର ହବାକୁ ପଡୁଛି, ହେଲେ ଆଜି ମୁଁ ଠିକ ବୁଝିପାରୁଛି, ଲଗନ ପରି ମହାପୁରୁଷ ଏ ଦୁନିଆରେ ବିରଳ।
ଆଉ ଠିଆ ହଉଛୁ କାହିଁକି? ହେ ଝିଅ, ହ୍ୟାଲୋ, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା। ତୁ ଯେତେ ସମୟ ଏଇଠି ରହିବ ମୋ ପୁଅ ଆହୁରି ଆଘାତ ପାଇବ। ଚାଲିଯା ତୁ, ଚାଲିଯା ଏଠୁ।
ଯା ବୋହୂ, ତୁମେ ଘରୁ ଚାଲିଗଲା ପରେ ମୋ ପୁଅଟା ହୁଏ ବଞ୍ଚି ପାରିବ। ଚାଲିଯାଅ ବୋହୂ, ଆମେ ଦୁଇ ଜଣ ତୁମକୁ ହାତ ଯୋଡୁଛି ବୋହୂ, ହାତ ଯୋଡୁଛୁ।
ନାଇଁ, ହାତ ଯୋଡ଼ି ତମେ ଆଉ ନର୍କକୁ ଟାଣି ନିଅନି, ବରଂ ମୁଁ ତମକୁ ହାତ ଯୋଡୁଛି, ତମେ ମୋତେ ଅଭିଶାପ ଦିଅ, ସେଇ ଅଭିଶାପ ନିଆଁରେ ମୁଁ ଯେମିତି ଜଳି ପୋଡ଼ି ପାଉଁଶ
ନାଇଁ ଚିତ୍ରା, ଯାଅ ଯାଅ ବୋହୂ, ଯାଅ, ଆରେ ଯାଅ। ଗଲାବେଳେ ଶାଶୁ ଶ୍ୱଶୁର ଦୁଇ ଜଣ ତମକୁ ଅଭିଶାପ ଦେବେନି ରେ ମା, ଅଭିଶାପ ଦେବେନି, ବରଂ ତୁମକୁ ଆଶୀର୍ବାଦ ଦଉଛୁ, ସାରା ଜୀବନ ତୁମେ ଖୁସିରେ ରୁହ ମା, ଖୁସିରେ ରୁହ।
ଶେଷ ଥର ପାଇଁ ଗୋଟେ ମା ହିସାବରେ ମୁଁ ତୋତେ ଅନୁରୋଧ କରୁଛି, ତୁ ମୋ ପୁଅ ଜୀବନ ଦୂରେଇ ଯାଅ। ଆଉ ମୋ ପୁଅ ଭଳି ଅବସ୍ଥା ସେମିତି ବିଲୁର ନ ହଉ, ନ ହଉ ସେ ଅବସ୍ଥା।
ଲଗନ, ଗଲାବେଳେ ତମେ ମତେ କିଛି କହିବନି? ଜୀବନ ସାରା ତମକୁ ଟର୍ଚର କରି ଆସିଛି, କିଛି କହିବନି ତମେ?
ଏ ସୋନା, ଆରେ ତୁମକୁ ସେ ଆଗରୁ ଯେତିକି ଭଲ ପାଉଥିଲି, ଆଜି ମଧ୍ୟ ସେତିକି ଭଲ ପାଉଛି। ଆରେ ତମ ଆଖିର ଲୁହକୁ ମୁଁ ଦେଖିପାରିବିନି ବୋଲି ମୋ ଜୀବନଟାକୁ ଜୀବନ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଦେଲି। ଏ ସୋନା, ଆରେ ଗଲାବେଳେ ଟିକେ ହସି ଦେଇ ଯାଉ।
ହସି ପାରୁନି ଲଗନ।
ତମକୁ ଶେଷ ଥର ପାଇଁ ହସିବାକୁ ପଡିବ,
ଲଗନ।
କାରଣ ଏ ଦୁନିଆଟା ସିନା ପାପର ସହର, ହେଲେ ଏ ଅନୁତାପ ଟିକିକ ପାପ ସହରରେ ପୂଣ୍ୟ ଦେଉଳ।
ପରିବର୍ତ୍ତନଟା ଆଜିଠୁ ନୁହେଁ ଲୋ, ପରିବର୍ତ୍ତନଟା କେବେଠୁ ପ୍ଲାନିଂ ହେଇସାରିଛି।
ମାନେ
ଯେବେଠୁ ମୁଁ ତତେ ଲଭ୍ କଲି, ସେବେଠୁ ମୁଁ ପ୍ଲାନ୍ଟା କରିସାରିଥିଲି।
ତାମାନେ ତମେ ମତେ ଭଲ ପାଅନି?
କେବଳ ତୋ ଦେହଟାକୁ ଉପଭୋଗ କରିବା ଥିଲା ମୋର ନିଶା।
ବିନୁ,
ଚିତ୍କାର କରନି। ଏଠି ବେଶୀ ନଖରା ଦେଖାଇବୁ ତ ବେଲ୍ଟରେ ପିଟି ପିଟି ତୋ ବଡିଟାକୁ ପୁରା ଜଖମ କରିଦେବି।
ବିନୁ, ଛି, ଏତେ ମିନ୍ ତମେ। ତମ କଥା ଭାବିଲା ବେଳକୁ ଯେ ମୁଁ ତମକୁ ଭଲ ପାଉଥିଲି, ଏ ବିଷୟରେ ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ଘୃଣା କଲେ ମୋର ଢୋ।
ବିନୁ,
ତା ପୂର୍ବରୁ ତୋ ବଡିଟାକୁ ମୁଁ ରେପ୍ କରିସାରି ଏବେ ଯିବୁ ସୁନାଗାଛି, ଶହ ଶହ ଗରାଖକୁ ଦେହ ସୁଖ ଦବୁ, ଦେହ ସୁଖ।
ବିନୁ, କଣ କହିଲୁ? ମତେ ସୁନା ଗାଛରେ ବିକ୍ରି କରିଦେବୁ? ଆରେ ଆଜି ଯାଏ ମୁଁ ଯାହାକୁ ସୁନା ମୁଣ୍ଡା ଭାବୁଥିଲି, ସେଇଟା ଗୋଟେ ସୁନା ମୁଣ୍ଡା ନୁହଁ, ସେଇଟା ହଉଛି ଗୋଟେ ଅଙ୍ଗାର।
ହଟା ସାବନ କେ। ଏଠି ବେଶୀ ପାଟି ନ କରି ଚୁପଚାପ ଏଠୁ ଚାଲିଯା, ନଚେତ୍ ପରିଣାମଟା ଭୟଙ୍କର କରିଦେବି।
ଶୁଣ ବିନୁ, ଅତି ଚାଲାକ ହେଲେ କାଉ ବି ବିଷ୍ଟା ଖାଏ। ହେଲେ ମୁଁ ତୋତେ ଆଜି ଯାକେ ସୁନା ମୁଣ୍ଡା ବୋଲି ଭାବୁଥିଲି, ତୁ ତ ସୁନା ମୁଣ୍ଡା ନୁହଁ, ତୁ ହଉଛୁ ଗୋଟେ ଅଙ୍ଗାର। ଆଉ ତୋ ବ୍ଲାକ୍ ବିଜନେସର ସବୁ ତଥ୍ୟ ମୁଁ ପୋଲିସ ଆଗରେ ଧରିବି। ୟସ୍, ସବୁ କଥା ମୁଁ କହିଦେବି।
ମହାନ୍ତେ,
ଆଜ୍ଞା।
ଏଇଟାକୁ ଧରି ଆସ।
ଆରେ ଟାଟା ବାଘ, ତାକୁ ନେଇ ଆସ ରେ।
ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ଆଲୋ, ତୁ ଏଠୁ ଗଲୁ ତ ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
ବିନୁ, ବିନୁ।
ଏ ଟକା ବଗା, ଏ ଶାଲି ମାଇକିନାକୁ ଧୋ।
ନା ନା ନା, ମୁଁ ଜମା ଖାଇବିନି।
ଆସ ରାଜା, କଣ ଦିଟା ଖାଇଦବ ଆସ।
ତମେ କାହିଁ ମତେ ଧୋରେ ବାଇଆ ଧୋ ଗୀତ ଶୁଣଉନ?
ଧରେ ବାଇଆ ଗୀତ, ଧରେ ବାଇଆ ଗୀତ ମତେ ଆସେନି।
ତମକୁ ଯଦି ଧୋରେ ବାଇଆ ଧୋ ଗୀତ ଆସେନି, ତାହେଲେ ତମେ ମୋ ମମି ନୁହଁ।
ତମେ ତ ମତେ ତମ ମମି ସଜାଇ ଦେଇଛ, ତଥାପି ମୁଁ ତମ ମମି ହେଇପାରୁନି।
ମମି ହେଇପାରୁନ? କାହିଁକି ମୋ ମମି ହେଇପାରୁନ? ତାହେଲେ ମୁଁ ଭୁଲିଯିବି ତମେ ମୋ ମା ବୋଲି।
ଆସ ରାଜା, କଣ ଦିଟା ଖାଇଦବ ଆସ।
ନା ନା ନା, ମୁଁ ଜମା ଖାଇବିନି।
ଆରେ ନ ଖାଉ ସେଇଟା, ସେଇଟା ମରିଯାଉ। ଯୋଉ ପୁଅ ବାପର ବୈରୀ ସାଜେ, ସେ ପୁଅର ବଞ୍ଚିବାର କୌଣସି ଅଧିକାର ନାହିଁ।
ଏଇ ଦେଖ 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 ଦେଖ, ହିରଣ୍ୟକଶ୍ୟପ ଆସିଗଲେ। ଇଏ ନା, ଇଏ ଏବେ ମତେ ତାଙ୍କ ସୈନ୍ୟ ଲଗେଇ ନିଆଁରେ ଜାଳିଦେବେ, ନହେଲେ ହାତୀ ପାଦ ତଳେ ପକେଇଦେବେ।
ନାଇଁ ନାଇଁ ରାଜା, ତମର କିଛି ହବନି ରାଜା, ମୁଁ ପରା ତମ ପାଖେ ପାଖେ ଅଛି।
ନା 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 ନା, ତମେ ନା ଜମା ପାରିବନି। ସ୍ୱୟଂ ବିଷ୍ଣୁ ଆସି ନୃସିଂହ ବଧରେ ବେଶରେ ଏଇଟାକୁ ବଧ କରିବେ, ବଧ।
କଣ ହେଲା? ମୁଁ ହିରଣ୍ୟକଶ୍ୟପ, ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର ରାଜା, ନହେଲେ ତତେ ମାରୁ ମାରୁ ମାରିଦେବି।
ନାଇଁ, ତମେ ତାକୁ ମାରନି।
ଭାରି ମାରିଲା ବାଲା। ମୋ ପାଖରେ ମୋ ମା ଅଛି। ମୋ ମାର କାନି ତଳେ ଲୁଚିଯିବି ଯେ ଖୋଜୁଥିବ ଜମା ପାଇବନି। ଏ ମା, ତମେ କଣ ତମ ପଣତ କାନିରେ ମତେ ଲୁଚେଇ ଦବନି?
ତୋ ପାଇଁ ଗୋଟିଏ ମା ନୁହେଁ ରାଜା, ତୋ ପାଖରେ ଦି ଦିଟା ମାର ପଣତ କାନି ତତେ ରକ୍ଷା କବଚ ହେଇ ରକ୍ଷା କରିବ।
ଆରେ ଚିତ୍ରା, ତମେ
ମରିନି, ବଞ୍ଚିଛି। ଆରେ ମୁଁ ମରିଯାଇଥିଲେ ଏ ନାଟକର ଯବନିକା ପଡ଼ିଥାନ୍ତା କେମିତି?
ତମେ କଣ ମୋ ମା?
ହରେ ରାଜା, ଆରେ ମୁଁ ହଉଛି ତୋ ମା।
ତମେ ଯଦି ମୋ ମା, ତାହେଲେ ସିଏ କିଏ?
ଆରେ ରାଜା, ସିଏ ତୋ ଯଶୋଦା ମା, ଆଉ ମୁଁ ହଉଛି ତୋ ଦେବକୀ ମା।
ତାହେଲେ ମୁଁ ଶ୍ରୀକୃଷ୍ଣ। ହେଲେ ମୋ ବଂଶୀ କାହିଁ?
ରାଜା, ଏଇଟା ବଂଶୀ ବଜେଇବାର ସମୟ ନୁହେଁ, ଏଇଟା ସୁଦର୍ଶନ ଚକ୍ର ଧରି ପାପୀ ସଂହାର କରିବାର ସମୟ।
ଚତୁର ଚମ୍ପତି ତୋର ବାଦଶାହ ବିହାରୀ ନୁହେଁ, କି ବେଙ୍ଗଲୀ ନୁହେଁ, ମେଡ୍ ଇନ୍ ଓଡ଼ିଶା। ଏ ଚିତ୍ରା, ଭଲରେ କହୁଛି, ଏ ଟୋକିଟାକୁ ନେଇ ତୁ ତୋ ଆଦର୍ଶ ମା ପାଖକୁ ଚାଲିଯା, ତା ନହେଲେ ତମ ଦୁଇ ଜଣଙ୍କ ପାଇଁ ଏ ବିଚରା ଟୋକାଟାରୁ ଜୀବନ ଯିବ।
ନାଇଁ, ତମେ ତାକୁ ମାରିପାରିବନି, ମାରିପାରିବନି ତମେ। ବଞ୍ଚି ଥାଉ ଥାଉ ତମେ କେବେ ବି ରାଜାକୁ ଗୁଳି କରିପାରିବନି। ରାଜାକୁ ଗୁଳି କରିବା ପୂର୍ବରୁ ପ୍ରଥମେ ମତେ ଗୁଳି କର। ମୁଁ ବଞ୍ଚି ଥାଉ ଥାଉ ରାଜାଙ୍କ ଲାଶକୁ ମୁଁ କେବେ ଦେଖିପାରିବିନି, ଦେଖିପାରିବିନି ମୁଁ।
କିଛି କରିପାରିବୁନି ତୁ, କିଛି ବି କରିପାରିବୁନୁ। କାହିଁକି ନା ତୋ କୀର୍ତ୍ତି କାମନା ବିଷୟରେ କମିଶନଙ୍କ ପାଖରେ ରେକର୍ଡିଂ ହେଇ ପହଞ୍ଚିଯାଏ। ଏ ଘରକୁ ତୁ ଆସିବା ଆଗରୁ ଏ ଘରର ଚାରି କାନ୍ଥ ଭିତରେ କ୍ୟାମେରା ଲଗାଇ ଦିଆଯାଇଛି।
ଇଲୋ ହେ, ଆଲୋ ତୁ ମାଇକିନାଟି, ଆଲୋ ଏତେ ଚାଲାକ କେବେଠୁ ହେଲୁ?
ସେଇଦିନଠାରୁ ଯୋଉଦିନ ତୁ ମୋତେ ବିଧବା ସଜେଇ ଦେଇଥିଲୁ, ମୁଁ ବିଧବା ତ ହେଇସାରିଛି, ଆଉ ବାକି ତୋ ଜୁଇ ଦେଖିବାଟା ବାକି ଅଛି।
ଆଲୋ ତୁ ମୋ ଜୁଇ ଦେଖିବୁ? ଆଲୋ ଆଜି ଏଇଠି ତମ ଦିଟାକୁ ମୁଁ ଜୁଇ ଦେଖି ମୁଁ।
ଚୁପ୍ କର। ମୋ ସ୍ୱାମୀ ହେଇ ସ୍ୱାମୀ ତ ଜାହିର କରି ଆସିଛୁ ମୋ ଉପରେ, ହେଲେ ଆଜିଠାରୁ ଦେଖିବି ସ୍ତ୍ରୀ କେମିତି ସ୍ୱାମୀ ଉପରେ ଜାହିର କରେ।
ଆରାମଜାଦି
ମୋ ଦେବକୀ ମାକୁ ଛାଡ଼, ଛାଡ଼, ଛାଡ଼ କହୁଛି। ମୋ ଦେବକୀ ମାକୁ ଛାଡ଼।
ମାମା ମରିବ ଆଜି ଏଇଠି ସମସ୍ତେ ମରିବ।
ଛାଡ଼ିଦିଅ। ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଆଜି ତମ ଦିଟାକର ଜୁଇ ମୁଁ ଦେଖିବି।
ନାଇଁ ରାଜା, ଉଠ ରାଜା, ଉଠ ରାଜା, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ରାଜା।
ଆଲୋ, ତମେ ଦିଟା ମୋ ମାଇକିନା ନା ଭିଲିଆନ ବେ? ଶଳା କି ମାଡ଼ ମାରୁଛ ବେ?
ଆବେ ଶୁଣ ହାରାମଜାଦା, ଆଜି ଠାରୁ ତୁ ଏ ଘରର ସବୁ କାମ କରିବୁ, ରୋଷେଇ କରିବୁ ଆଉ ବାସନ ମାଜିବୁ ଆଉ ମୋ ଡ୍ରେସ୍ ସଫା କରିବୁ।
ହଁ ଶୁଣ, ଆଜିଠାରୁ ତୋର ବାହାରକୁ ଯିବା ବନ୍ଦ। ଏ ଘର ସବୁ ଯାକ ତୁ କାମ କରିବୁ। ଆମେ ଯାହା ଅର୍ଡର ଦେବୁ ଗୋଟେ ଗୋଟେ କରି ସବୁ କରିବୁ।
ଆବେ ଶାଲି ମାଇକିନା, ମୋ ଘରେ ମତେ ଚାକର ପରି ଖଟେଇବ? ହେଇପାରିବନି।
କଣ କହିଲୁ? ହେଇପାରିବ ଯଦି ଏ କାମ ତୁ ନ କରୁ, ସେଇ ଠେଙ୍ଗାରେ ପିଟି ପିଟି ତୋ ମେରୁଦଣ୍ଡକୁ ଭାଙ୍ଗିଦେବି।
ନା।
ଏ, ଆଉ ଠିଆ ହେଇଛୁ କଣ? ଶୀଘ୍ର ଯା, ରୋଷେଇ କରିବୁ, ଆମେ ଖାଇବୁ। ଆବେ ଯା କହୁଛି।
ଏ ଚତୁର ଦମ୍ପତି, ଆରେ ଆ ଆ, ଦୃଶ୍ୟ ମତେ ଦେଖିଲେ ଲାଗୁଛି ଆଜି ନିର୍ଜୟ ପାପୀର ସଂହାର ହେବ। ଏଠି ମା ଦୁର୍ଗା ଉଦ୍ଭାବନ ହେଇଛନ୍ତି।
ନନା।
ଶ୍ୱଶୁରଜୀ ପ୍ରଣାମ। ଟିକେ ଟିକେ ଆସୁନ, ତମ ପାଦ ଧୂଳି ନେଇଛନ୍ତି।
ଆରେ କେଡ଼େ ନିର୍ଲଜ ବେହିଆ କିରେଟେ ତୁ! ଏ ଆରେ କୂଅ ପୋଖରୀ କଣ ଅଭାବ ଏଠି? ଆରେ ବୁଡ଼ିକି ମରିପାରିଲୁନି? ଆରେ ଝିଅ ବୟସର ଗୋଟେ ନାରୀ ଉପରେ ତୋ ଆଖି ପକେଇ ତୋ ଆଖିଟା ଫୁଟିଗଲାନି?
ତୁ ଯେତେବେଳେ ମୋ ମାଇକିନାକୁ ନେଇକି ତୋ ମାଇକିନାକୁ ରଖିଥିଲୁ, ତୋ ଆଖି ଫୁଟିଗଲାନି?
ଚତୁର, ଆରେ ପଚାର, ଆରେ ତୁ କୋଉଠି ମୁଁ କୋଉଠି? ଆରେ ପଚାର, ତୁ ମରିବୁ ଚତୁର, ମୁଁ ତତେ ଅଭିଶାପ ଦଉଛି। ଏମାନଙ୍କର ଆଖିର ଲୁହରେ ତୁ ଜଳି ପଡି ପାଉଁଶ ହେଇଯିବୁ ଚତୁର। ମୋ କାମ ସରିଯାଇଛି, ମୁଁ ଏଥର ଆସୁଛି।
ଆଉ ରହୁନ, ଟିକେ ପଣା ପାଣି ସରବତ ପିଇକି ଯିବ।
ଆବେ ଠିଆ ହେଇଛୁ କଣ? ଶୀଘ୍ର ଯା, ରୋଷେଇ କଲେ ଆମେ ସମସ୍ତେ ଖାଇବୁ।
ଆଉ ଯାଉଛି ମ, ଆମର ଢୋ।
ଏ ଯା, ଖାଇଛୁ, ଯା ଶୀଘ୍ର ରୋଷେଇ କର।
ଯାଉଛି।
ନା, ତମେ?
ହଁ, ମୁଁ ତମ ଲଗ୍ନା, ଯାହାକୁ ମୁଁ ଜୀବନ ଠାରୁ ବେଶୀ ଭଲ ପାଉଥିଲି।
ଲଗ୍ନା?
ଆଉ ଆଜି ଯେତେବେଳେ ସିଏ ଏ ଦୁନିଆରେ ରହିବେନି, ତାହେଲେ ମୁଁ ରହିବି କାହିଁକି? ଏ ରାଜା, ମୁଁ ଏ ଦୁନିଆ ଛାଡ଼ି ଯିବା ପୂର୍ବରୁ ତମକୁ ଏମିତି ଗୋଟେ ଉପହାର ଦେବି, ତମେ ଖାଲି ଖୁସିରେ ନାଚିବ ହିଁ ନାଚିବ।
କଣ ସେ ଉପହାର ଲଗ୍ନା?
ଏଇ ଦେଖ, ଯିଏ ତମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲେ, ସିଏ ହଉଛନ୍ତି ତମ ମା।
ମା!
ହରେ ରାଜା, ମୁଁ ଆଜି ଶେଷ ଥର ତତେ ଠିକ ଜଣେଇ ଦଉଛି, ଇଏ ହିଁ ତୋ ମା, ଇଏ ହିଁ ତୋ ମା। ମୁଁ ଏଥର ଆସୁଛି ରାଜା, ମୁଁ ଏଥର ଆସୁଛି। ମା, ତୁ ଭଲରେ ରହରେ ମା, ମୁଁ ଏଥର ଆସୁଛି ମା, ମୁଁ ଏଥର ଆସୁଛି।
ଚାଲ ରାଜା, ଆରେ ଚାଲ।
ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦା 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 ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ
ପରି ପାପୀ ମାନେ ମରିଯିବା ନିହାତି ଦରକାର, ନହେଲେ ପାପ ସହରରେ ପୂଣ୍ୟର ଦେଉଳଟା କେବେ ବି ଗଢ଼ା ହେଇପାରିବନି।
ହେ ଭଗବାନ, ମୁଁ ଏବେ କଣ କରିବି? ହେ ଚତୁର ଚମ୍ପତି ମୋ ପଛରେ ଗାଈର ଖାଇଲା ବାଘ ପରି ଗୋଡ଼େଇ ରହିଛି। ବାହାରେ ଫାଟକରେ ତାଲା ପଡ଼ିଛି। ହେ ଭଗବାନ, ମୁଁ ଏବେ କଣ କରିବି? କୁଆଡ଼େ ଯିବି?
ଚତୁର ଚମ୍ପତି ବିହାରୀ ନୁହେଁ କି ବେଙ୍ଗଲୀ ନୁହେଁ, ମେଡ୍ ଇନ୍ ଓଡ଼ିଶା। ଯଶୋଦା ଲୋ, ତୁ କଣ ଭାବୁଥିଲୁ ମୋ ପୁଅକୁ କାବୁ କରି ମତେ ଆଙ୍ଗୁଠିରେ ନଚେଇବୁ? ହେଇପାରିବନି। ଆଜି ତତେ ଏଇ ହଣ୍ଟରେ ପିଟି ପିଟି ଶେଷ କରିଦେବି।
ରାଜା, ଏ ରାଜା, ମୁଁ ଯାଉଛି ରାଜା। ଆରପାରିରୁ ମୋର ଡାକରା ଆସିଗଲା।
ହେ ଲଗ୍ନା, ଆରେ ତମେ ଏମିତି ସବୁ କଣ କହିଯାଉଛ?
ରାଜା, ଯାହାକୁ ମୁଁ ଜୀବନ ଠାରୁ ବେଶୀ ଭଲ ପାଉଥିଲି, ତାକୁ ଯେତେବେଳେ ମୁଁ ପାଇଲିନି, ତାହେଲେ ମୁଁ ଆଉ ବଞ୍ଚି ରହିବି କାହିଁକି?
ଲଗ୍ନା,
ମୁଁ ବିଷ ପିଇ ଦେଇଛି।
ମା, ମୁଁ ବି ବିଷ ଖାଇ ଦେଇଛି ମା। ଯୋଉଠି ମୋ ଲଗ୍ନା ନାହିଁ, ସେ ଜୀବନ ରଖିକି ଲାଭଟା କଣ?
ରାଜା, ଆରେ ମା, ତୋର କଣ ହେଲା ରେ ମା? ଲଗ୍ନା।
ସମୟ ଖେଳୁଛି ଚକା ଭରି, ଭାଗ୍ୟ ତ ଖେଳୁଛି ଛକି ଶୂନ। ମଣିଷ ଖେଳୁଛି କପଟ